Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଟ ଟିଚର 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା most important selected current affairs question from January to September 2021. ତ ଇଏ ହେଉଛି ପାର୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା 70 କୋଶ୍ଚିନ୍, ଡିସ୍କସନ୍ କରିବା 70 କୋଶ୍ଚିନ୍। ତ ଏସବୁ କୋଶ୍ଚିନ୍ ଆପଣମାନଙ୍କର SI, JT, SO, SFS, ARI, LSI, OPSC, CHD ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 70 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 70 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who is the first Indian women athlete to receive Padma Vibhushan award? ତ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଭାରତୀୟ ମହିଳା ଆଥଲେଟ୍ ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି ବା ଗ୍ରହଣ କରିଛନ୍ତି? ତ ଏଠି PV Sindhu, Sakshi Malik, Deepa Karmakar, Mary କମ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି MC Mary କମ୍। MC Mary କମ୍ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଆଥଲେଟ୍, ପ୍ରଥମ ଭାରତୀୟ ମହିଳା ଆଥଲେଟ୍ ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ ଗ୍ରହଣ କରିଛନ୍ତି। ଅପସନ୍ ନମ୍ବର ଡି ହେଉଛି correct answer. Next question, who is the youngest Indian to win a gold medal for shooting at the Asian Games? ତ ଏସିଆନ୍ ଗେମ୍ସରେ ସୁଟିଂରେ ଗୋଲ୍ଡ ମେଡ଼ାଲ ଜିତିଥିବା ସବୁଠାରୁ କମ୍ ବୟସର ଭାରତୀୟ କିଏ? ମନୁ ଭାକର, ଅନିଶ ଭାନୱାଲା, ଶାର୍ଦୁଲ ବିହାନ, ସୌରଭ ଚୌଧୁରୀ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୌରଭ ଚୌଧୁରୀ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସୌରଭ ଚୌଧୁରୀ ଏସିଆନ୍ ଗେମ୍ସରେ ସୁଟିଂରେ ଗୋଲ୍ଡ ମେଡ଼ାଲ ଜିତିଥିବା ସବୁଠାରୁ କମ୍ ବୟସର ଭାରତୀୟ ଅଟେ। ଅପସନ୍ ନମ୍ବର ଡି ହେଉଛି correct answer. Next question, which player has won the US Open 2021 men single title? 2021ର US open main single ଟାଇଟଲର ବିଜେତା କିଏ? ନୋଭାକ ଜୋକୋଭିକ୍, ଆଲେକ୍ଜାଣ୍ଡର ଜେଭରେଭ, ଡ୍ୟାନିଏଲ ମେଡଭେଡେଭ, ରୋଜର ଫେଡରର। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଡ୍ୟାନିଏଲ ମେଡଭେଡେଭ। ଡ୍ୟାନିଏଲ ମେଡଭେଡେଭ ହେଉଛନ୍ତି 2021 US Open men single title winner. Next question, who has won the Women's Prize for Fiction for the fantasy novel Piranesi? ତ ଗୋଟେ ଫାଣ୍ଟାସି ନୋଭେଲ ପିରାନେସି ପାଇଁ ଫିକ୍ସନରେ କିଏ ଓମେନ୍ସ ପ୍ରାଇଜ୍ ଫର୍ ଫିକ୍ସନ୍ ପାଇଁ ପାଇଛନ୍ତି ସେ ପଚାରିଛି। ତ ସୁଧା ମୂର୍ତ୍ତି, ଜେକେ ରାଉଲିଂ, ମାଇକେଲ ଓବାମା, ସୁସାନ କ୍ଲାର୍କ। ତ ଏଠି କରେକ୍ଟ ଆନ୍ସର୍ ହେଉଛି Susana clerk. Next question, who has become the first IAS officer to win a Paralympic medal? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ପାରା ଅଲିମ୍ପିକ୍ସ ଉପରେ କୋଶ୍ଚିନ୍ ମଧ୍ୟ ଆସିବ। ତ ଦେଖନ୍ତୁ, ପାରା ଅଲିମ୍ପିକ୍ ମେଡ଼ାଲ ପାଇଥିବା ପ୍ରଥମ IAS officer କିଏ? ପାରା ଅଲିମ୍ପିକ୍ ମେଡ଼ାଲ ପାଇଥିବା ପ୍ରଥମ IAS officer କିଏ? ସୁମିତ ଅଣ୍ଟିଲ, ସୁହାସ ୟଥିରାଜ, ଦେବେନ୍ଦ୍ର ଝାଝରିଆ, କ୍ରିଷ୍ଟା ନାଗର। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ସୁହାସ ୟଥିରାଜ। ସୁହାସ ୟଥିରାଜ ଫାର୍ଷ୍ଟ IAS officer ଯିଏକି ପାରା ଅଲିମ୍ପିକରେ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who will be made the brand ambassador of adventure tourism in Kerala? ତ କେରଲାର ଆଡ଼ଭେଞ୍ଚର ଟୁରିଜମ୍ ପାଇଁ କିଏ ବ୍ରାଣ୍ଡ ଆମ୍ବାସେଡ଼ର ନିଯୁକ୍ତି ହୋଇଛନ୍ତି ବା କାହାକୁ ନିଯୁକ୍ତି କରାଯିବ? ଏଇଟା ଟିକେ 2-3 ମାସର କୋଶ୍ଚିନ୍, ତ ଅଲରେଡ଼ି ଆପଏଣ୍ଟମେଣ୍ଟ ହେଇଯାଇଛି। ତ କାହାକୁ କରାଗଲା ଏଠି ପଚାରିବୁ କୋଶ୍ଚିନ୍। ତ ଏଇଟା ଆମର ହେବ କ'ଣ ନା PR Sreejesh. PR Sreejesh recently କେରଲାର ଟୁରିଜମ୍ ଆଡ଼ଭେଞ୍ଚର ଟୁରିଜମର ବ୍ରାଣ୍ଡ ଆମ୍ବାସେଡ଼ର ବନିଛନ୍ତି। Next question, who is the highest wicket taker in Ranji Trophy? Ranji ଟ୍ରଫିରେ highest wicket taker କିଏ ସେ ପଚାରିଛି। ସୁନୀଲ ଯୋଶୀ, ୱାସିମ, ରାଜେନ୍ଦ୍ର ଗୋଏଲ, ଏସ୍ ଭେଙ୍କଟ ରାଘବନ, ଅନିଲ କୁମ୍ବଲେ। ତ ରଣଜୀ ଟ୍ରଫିରେ ହାଏଷ୍ଟ ୱିକେଟ୍ ଟେକର ହେଉଛନ୍ତି ରାଜିନ୍ଦର ଗୋଏଲ, ରାଜିନ୍ଦର ଗୋଏଲ। Next question, first Indian batsman to score triple century in test match? ତ ଟେଷ୍ଟ ମ୍ୟାଚ୍ରେ ତ୍ରିଶତକ, ଟ୍ରିପଲ୍ ସେଞ୍ଚୁରୀ ମାରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ? ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ବୀରେନ୍ଦ୍ର ସେହବାଗ, କପିଲ ଦେବ। ତ ଦେଖନ୍ତୁ, ଟେଷ୍ଟ ମ୍ୟାଚ୍ରେ ତ୍ରିଶତକ ବା 300 ରନ୍ ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବୀରେନ୍ଦ୍ର ସେହବାଗ। ବୀରେନ୍ଦ୍ର ସେହବାଗ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏକି ଟେଷ୍ଟ ମ୍ୟାଚ୍ରେ ଟ୍ରିପଲ୍ ସେଞ୍ଚୁରୀ ମାରିଛନ୍ତି।
Next question, who is the first Indian athlete to be nominated the Laureus World Sports Award? ତ ପ୍ରଥମ ଭାରତୀୟ ଆଥଲେଟ୍ କିଏ ଯିଏକି ଲରେସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ପାଇଁ ନୋମିନେଟ୍ ହୋଇଛନ୍ତି? ସାକ୍ଷୀ ମଲ୍ଲିକ, କବିତା ଦେବୀ, ବବିତା କୁମାରୀ, ଭିନେଶ ଫୋଗାଟ। ତ କରେକ୍ଟ ଆନ୍ସର ହେଉଛି option number D, Vinesh Phogat, wrestler Vinesh Phogat. Next question, who is the first woman to win Dronacharya Award? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଜିତିଥିବା ପ୍ରଥମ ମହିଳା କିଏ? ରେଣୁ କୋହଲି, ପୂର୍ଣ୍ଣିମା ମାହାଟୋ, ଡୋଲା ବାନାର୍ଜୀ, ପ୍ରଣୀତା ବର୍ଦ୍ଧିନେନୀ। ତ ଏଠି କରେକ୍ଟ ଆନ୍ସର ହେଉଛି ରେଣୁ କୋହଲି। ରେଣୁ କୋହଲି 2002ରେ ସେ ରେଣୁ କୋହଲି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଜିତିଛନ୍ତି। ତ ଯଦି ଫାଷ୍ଟ ଓମେନ୍ ପଚାରିବ ଆପଣମାନଙ୍କୁ, ହଂସା ଶର୍ମା। ସେ 2000, ହଂସା ଶର୍ମା 2000 ମସିହାରେ ସେ ପାଇଛନ୍ତି। ତ ଏଇଠି ଆମକୁ ଅପସନ୍ ନାହିଁ, ତ ଏଇଠି ରେଣୁ କୋହଲି ହେବ correct answer. Next question, who has become the first ever Indian women table tennis player to win gold at the Commonwealth Games? ତ କମନୱେଲ୍ଥ ଗେମ୍ସରେ ପ୍ରଥମ ଭାରତୀୟ ମହିଳା ଟେବଲ୍ ଟେନିସ୍ ପ୍ଲେୟର ଯିଏକି ଗୋଲ୍ଡ ଜିତିଛନ୍ତି, ତାଙ୍କର ନାମ କ'ଣ? ତ ମାନିକା ବାତ୍ରା, ମୌସମ ଦାସ, ସେରେଷ୍ଟି ଦାସ ନା ମଧୁରିକା ପଟକର? ତ କରେକ୍ଟ ଆନ୍ସର ହେଉଛି ମାନିକା ବାତ୍ରା। ମାନିକା ବାତ୍ରା first Indian women table tennis player ଯିଏକି କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। Next question, which city will host Durand Cup 2021? 2021ର Durand କପ୍କୁ କେଉଁ ଦେଶ ହୋଷ୍ଟ କରିବ, ସରି, କେଉଁ ସହର ହୋଷ୍ଟ କରିବ? ତ ଏଠି ସୁରତ, ହାଇଦ୍ରାବାଦ, ମୁମ୍ବାଇ, କୋଲକାତା। ତ 2021 ଡୁରାଣ୍ଡ କପ୍କୁ ଆୟୋଜିତ କରିବ କୋଲକାତା। କୋଲକାତାରେ ଆୟୋଜିତ ହେବ। Next question, Durand Cup is associated with which sports? Durand କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ହକି, ଫୁଟବଲ, ବ୍ୟାଡ଼ମିଣ୍ଟନ, ଟେନିସ୍। ତ ଡୁରାଣ୍ଡ କପ୍ଟା ଆମର ଫୁଟବଲ ଖେଳ ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା ଆମର ଜିକେ ସେକ୍ସନରେ। ତ ପଚାରିଛି, which of the following is the traditional folk theatre from in Gujarat? ଆମର ଗୁଜୁରାଟର ଟ୍ରାଡ଼ିସନାଲ୍ ଫୋକ୍ ଥିଏଟର ଫର୍ମ କ'ଣ ସେ ପଚାରିଛି। ଆମର ଟ୍ରାଡ଼ିସନାଲ୍ ଫୋକ୍ ଥିଏଟର ଫର୍ମ କେଉଁଟା ଗୁଜୁରାଟର ପଚାରିଛି। ତ ଏଇଠି ଆମର ଭାନ୍ଦ ପାନ୍ଥେର, ତମାସା, ସ୍ୱାଙ୍ଗ, ଭବାଇ। ତ ଏଠି କରେକ୍ଟ ଆନ୍ସର ହେଉଛି ଭବାଇ। ଭବାଇ ହେଉଛି correct answer. Next question, who among the following wrote the book Rajatarangini? ରାଜତରଙ୍ଗିଣୀ ପୁସ୍ତକ କିଏ ଲେଖିଥିଲେ? ରାଜତରଙ୍ଗିଣୀ ପୁସ୍ତକ ଏକଦମ ଇଜି କ୍ୱେଶ୍ଚିନ୍। ରାଜତରଙ୍ଗିଣୀ ପୁସ୍ତକ କିଏ ଲେଖିଥିଲେ ନା କାଲହାନା। କାଲହାନା ଦ୍ୱାରା ଲେଖାଯାଇଛି ରାଜତରଙ୍ଗିଣୀ ପୁସ୍ତକ। Next question, who is the following musical instrument is originally from Assam? ତ ନିମ୍ନଲିଖିତ ମଧ୍ୟରୁ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆସାମର ଅରିଜିନାଲ, ମାନେ ଆସାମରେ ସୃଷ୍ଟି? ତ ଏଠି ଆପଣ ଗଗନା, ସମ୍ବଲ, ରାମନାହଂସ୍ତା ନା ତୁମ୍ବକ? ତ କରେକ୍ଟ ଆନ୍ସର ହେଉଛି ଗୋଗୋନା, ଗୋଗୋନା। Next question, Gujarat state government has renamed which fruits as Kamalam? ତ ଗୁଜୁରାଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁ ଫୁଲର ନାମକୁ ଚେଞ୍ଜ କରିକି, which renamed as which in Kamalam, Kamalam ନାଁ ରଖିଛନ୍ତି କେଉଁ ଫୁଲର ନାମକୁ ଚେଞ୍ଜ କରିକି? ଅରେଞ୍ଜ, ରମ୍ବୁତାନ, ଡ୍ରାଗନ୍ ଫ୍ରୁଟ୍ ନା ମ୍ୟାଙ୍ଗୋ? ତ ଡ୍ରାଗନ୍ ଫ୍ରୁଟ୍କୁ ରିନେମ୍ କରିକି କମଳମ ରଖାଯାଇଛି। ଡ୍ରାଗନ୍ ଫ୍ରୁଟ୍ର ନାଁକୁ ଚେଞ୍ଜ କରିକି କମଳମ ରଖାଯାଇଛି। Next question, who has won the Man of the Match award at the last test match of Border Gavaskar Trophy 2021? 2021ର ବର୍ଡ଼ର ଗାଭାସ୍କର ଟ୍ରଫିରେ ଲାଷ୍ଟ ଟେଷ୍ଟ ମ୍ୟାଚ୍ରେ man of the match winner କିଏ? ରିଷଭ ପନ୍ତ, ରିଷଭ ପନ୍ତ। Next question, Ankia Nat is a dance form of which state of India? ଆଙ୍କିଆ ନାଟଟା କେଉଁ ଦେଶର ଗୋଟେ, ଆଙ୍କିଆ ନାଟ ଗୋଟେ କେଉଁ ରାଜ୍ୟର ଡ୍ୟାନ୍ସ ଫର୍ମ ସେ ପଚାରିଛି ଆଙ୍କିଆ ନାଟ। ତ ଏଇଟା ଆନ୍ଧ୍ର, ବିହାର, ଆସାମ, ଜମ୍ମୁ କାଶ୍ମୀର। ତ ଆଙ୍କିଆ ନାଟ ହେଉଛି ଆସାମର ଗୋଟାଏ ଡ୍ୟାନ୍ସ ଫର୍ମ। ଆସାମର ଡ୍ୟାନ୍ସ ଫର୍ମ ହେଉଛି ଆଙ୍କିଆ ନାଟ। Next question, Rauf is a dance of which state of India? ତ ରଉଫ ଗୋଟେ ଡ୍ୟାନ୍ସ ଫର୍ମଟା ଏଇଟା କେଉଁଠିର? ଏଇଟା ଜମ୍ମୁ ଆଣ୍ଡ କାଶ୍ମୀରର, ଜମ୍ମୁ ଆଣ୍ଡ କାଶ୍ମୀରର। Next question, which are the following pair are Correctly matched. ଏଇ ଯେଉଁ ଯୋଡ଼ି ଭିତରେ କେଉଁଟା କରେକ୍ଟ ମ୍ୟାଚ୍ ହେଇଛି ସେ ପଚାରିଛି। କେଉଁଟା କରେକ୍ଟଲି ମ୍ୟାଚ୍ ହେଇଛି? କୁଚିପୁଡ଼ି ମଧ୍ୟପ୍ରଦେଶ, କଥକଲି କେରଲା, ଭରତନାଟ୍ୟମ ଆନ୍ଧ୍ରପ୍ରଦେଶ, କଥକ ତାମିଲନାଡ଼ୁ। ତ ଏଠି ଆମର ଦେଖନ୍ତୁ, କରେକ୍ଟଲି ମ୍ୟାଚ୍ ହେଇଛି କଥକଲି କେରଲା, ବାକି ଗୁଡ଼ାକ ରଙ୍ଗ। ଦେଖନ୍ତୁ, କୁଚିପୁଡ଼ି ହେଉଛି ଏଇଟା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। କଥକଲି ତ ଏଇଟା କେରଲା, କରେକ୍ଟ ଅଛି। ଭାରତନାଟ୍ୟମ ଏଇଟା ହେଉଛି ତାମିଲନାଡ଼ୁର, ତାମିଲନାଡ଼ୁ। ଆଉ କଥକ ହେଉଛି ଆମର, କଥକଟା ହେଉଛି ଆମର ନର୍ଥ ଇଷ୍ଟ, ନର୍ଥ ଷ୍ଟେଟ୍, ଆମର ଯେଉଁ ଉତ୍ତର ଷ୍ଟେଟ୍ ରହିଛି, ୟୁପି ରହିଛି, ନର୍ଥ ଷ୍ଟେଟ୍ରେ କଥକ ହେଉଛି ନର୍ଥ ଷ୍ଟେଟ୍। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କଥକଲି କେରଲା। କେରଲାର ଯେଉଁ ରହିଛି ଡ୍ୟାନ୍ସ ଫର୍ମ କଥକଲି କେରଲା କରେକ୍ଟ ଆନ୍ସର୍। କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶ, ଭାରତନାଟ୍ୟମ ତାମିଲନାଡ଼ୁ ଆଉ କଥକ ହେଉଛି north state. Kalbelia is a folk dance, folk song and dance of which state? Kalbelia ଗୋଟେ ଫୋକ୍ ସଙ୍ଗ ଆଣ୍ଡ ଡ୍ୟାନ୍ସ କେଉଁ ରାଜ୍ୟରେ ସେ ପଚାରିଛି। ମହାରାଷ୍ଟ୍ର, ରାଜସ୍ଥାନ, କେରଲା, ତାମିଲନାଡ଼ୁ। ତ କଲବେଲିଆ ରାଜସ୍ଥାନର ଗୋଟେ folk song and dance form. Next question, Lavani is a traditional dance of which Indian state? ଲାବଣୀଟା ଗୋଟେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ କେଉଁ ରାଜ୍ୟର? ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର। ଏଇଟା କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଫର୍ମ ହେଉଛି ଲାବଣୀ ଆଉ ତାମାସା। ତମାସା, ଲାବଣୀ ଦୁଇଟା ଯାକ। ତ ଏଠି ଲାବଣୀ ଦେଇଛି, ତ ଆପଣ ମହାରାଷ୍ଟ୍ର ମାରିବେ। ଯଦି ତାମାସା ଦେଇଥିବ, ତାହେଲେ ମଧ୍ୟ ମହାରାଷ୍ଟ୍ର ମାରିବେ। Next question, which state has started the Brahman Sarathi scheme? କେଉଁ ରାଜ୍ୟ ସରକାର ବ୍ରାହ୍ମଣ ସାରଥୀ ସ୍କିମ୍କୁ ଲଞ୍ଚ କରିଛି? ଏଇଠି ମଣିପୁର, ଆସାମ, ଦିଲ୍ଲୀ, ୱେଷ୍ଟବେଙ୍ଗଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆସାମ। ଆସାମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବ୍ରାହ୍ମଣ ସାରଥୀ ସ୍କିମ୍କୁ ଲଞ୍ଚ କରାଯାଇଛି। Next question, who is the winner of the Femina Miss India World 2020? ତ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2020ର ୱିନର କିଏ? ସୁମନ ରାଓ, ମାଣିକା ସେଓକାନ୍ତ, ମାନାସା ବାରାଣାସୀ, ମାନ୍ୟା ସିଂ। ତ କରେକ୍ଟ ଆନ୍ସର୍ ହେଉଛି ମାନସା ବାରାଣାସୀ। ମାନସା ବାରାଣାସୀ 2020 Femina Miss India ୱାର୍ଲଡର winner. Next question, who is current Secretary General SAARC? ତ ସାର୍କ କଣ୍ଟ୍ରିର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ଶିଲାକାନ୍ତ ଶର୍ମା, ଅମଜାଦ ହୁସେନ, ଅହମ୍ମଦ ସଲିମ, ଇସାଲା ବିରାକୁନ। ତ କରେକ୍ଟ ଆନ୍ସର୍ ହେଉଛି ଇସାଲା ବିରାକୁନ। ଇସାଲା ବିରାକୁନ ବର୍ତ୍ତମାନ ସାର୍କର ସେକ୍ରେଟାରୀ ଜେନେରାଲ ଅଛନ୍ତି। ସାର୍କର ସେକ୍ରେଟାରୀ ଜେନେରାଲ ଅଛନ୍ତି ଇସାଲା ବିରାକୁନ। Next question, who is current president of the International Hockey Federation? International Hockey Federation FIHର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଏଠି ନରେନ୍ଦ୍ର ବାତ୍ରା, ଫର୍ଗୁସ କାବ୍ୟ, ଧନରାଜ ପିଲାଇ, ଜେମି ଡୱାୟର। ତ ଏଠି କରେକ୍ଟ ଆନ୍ସର୍ ହେଉଛି ନରେନ୍ଦ୍ର ଧ୍ରୁବ ବାତ୍ରା। ନରେନ୍ଦ୍ର ଧ୍ରୁବ ବାତ୍ରା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହକି ଫେଡେରେସନର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି। Next question, in which state the country's first fire park has been inaugurated? ଆମ ଦେଶର ପ୍ରଥମ ଫାୟାର ପାର୍କ କେଉଁ ରାଜ୍ୟରେ ଇନାଗୁରେଟ୍ କରାଯାଇଛି? ତ ଏଠି ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଓଡ଼ିଶା। କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର। Next question, who has been awarded Dr. APJ Abdul Kalam Scientist Award 2021? ତ 2021ର ଡକ୍ଟର APJ Abdul Kalam scientist ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ତ ଏଠି ସୁନୀତ ଶର୍ମା, ସୋହେଲ କଶ୍ୟପ, ସୁବୋଧ ଶର୍ମା ଆଉ ଅମିତ କେଶରବାନୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମିତ କେଶରବାନୀ। ଅମିତ କେଶରବାନୀ recently 2021 Doctor APJ Abdul Kalam Scientist ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। Next question, who is awarded the Outstanding Young Person of the World Award 2020? ତ 2020ର Outstanding Young Person of the World ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ ଏଠି ରହିଛି ଜଜିନୀ ବର୍ଗିସ, ପ୍ରବୀଣ ଗୁପ୍ତା, ସୁସ୍ମିତା ପୁରୀ, ସୀମା ଗୁପ୍ତା। ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଜଜିନୀ ବର୍ଗିସ। ଡକ୍ଟର ଜଜିନୀ ବର୍ଗିସ 2020ର Outstanding Young Person of the World Award winner. Next question, who is awarded the Surya Bhushan International Award 2020? ତ 2020ର ସୂର୍ଯ୍ୟଭୂଷଣ ଇଣ୍ଟରନ୍ୟାସନାଲ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? କେ ଶିବାନ, ଜି ସତୀଶ ରେଡ୍ଡି, ଶରଦ ଅରବିନ୍ଦ ବୋବଡ଼େ, ସଞ୍ଜୟ ମିଶ୍ରା। ତ କରେକ୍ଟ ଆନ୍ସର୍ ହେଉଛି କେ ଶିବାନ।
ଇସ୍ରୋର ଚେୟାରପର୍ସନ୍ କେ ଶିବାନଙ୍କୁ 2020ର ସୂର୍ଯ୍ୟଭୂଷଣ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। କେ ଶିବାନ ହେଉଛନ୍ତି ଆମର ଇସ୍ରୋର ଚେୟାରପର୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team has won Syed Mushtaq Ali Trophy 2020-21? ତ ସୈୟଦ ମୁସ୍ତାକ ଅଲି ଟି20, ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫି 2021ର ବିଜେତା ଟିମ୍ କିଏ? ବରୋଦା, ରେଲୱେ, ତାମିଲନାଡ଼ୁ, ଇଣ୍ଡିଆନ୍ ଆର୍ମି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତାମିଲନାଡ଼ୁ। ଏକ୍ଜାମ୍ରେ ମେ ବି ଆସିପାରେ, ତାମିଲନାଡ଼ୁ ଟିମ୍ 2020-21, 2020-21ରେ ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫି ୱିନ୍ ହେଇଛି ବା ୱିନର୍ ବନିଛି। ତ କାହାକୁ ପରାସ୍ତ କରି ୱିନର୍ ହେଇଛି? ତ ଏକ୍ଜାମ୍ରେ ଏମିତି ବି ଆସୁଛି, କାହାକୁ ହରେଇକି ସେ ୱିନ୍ କଲା? ତ ବରୋଦାକୁ ହରେଇଛି। ବରୋଦା ଆଉ ତାମିଲନାଡ଼ୁ ମଧ୍ୟରେ ଫାଇନାଲ୍ ହେଇଥିଲା, ସେଥିରେ ବରୋଦା ଡିଫିଟ୍ ହେଇଛି, ପରାସ୍ତ ହେଇଛି ଆଉ ୱିନର୍ ହେଉଛନ୍ତି ତାମିଲନାଡ଼ୁ। ତ ଏକ୍ଜାମ୍ରେ ଆସିପାରେ କାହାକୁ ପରାସ୍ତ କରିକି, ତ ବରୋଦା ହେଉଛି ତାର runner team. Next question, who has been selected for the President's Award for Digital Education Initiative? ତ ଡିଜିଟାଲ ଏଜୁକେସନ୍ ଇନିସିଏଟିଭ୍ ପାଇଁ କାହାକୁ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଁ ସିଲେକ୍ସନ୍ କରାଯାଇଛି? ଅଜୟ ଦିଲୱାରୀ, ସସ୍ମିତା ଲେଙ୍କା, ହରିସ୍ୱାମୀ ଦାସ, କେ ଆର୍ କେ ସବରୱାଲ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ହରିସ୍ୱାମୀ ଦାସ। ହରିସ୍ୱାମୀ ଦାସ ୱେଷ୍ଟ ବେଙ୍ଗଲର ଜଣେ ଟିଚର, ତାଙ୍କୁ ଡିଜିଟାଲ ଏଜୁକେସନ୍ ଇନିସିଏଟିଭ୍ ପାଇଁ ପ୍ରେସିଡେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଯିବ। Next question, who has been appointed as the Joint Secretary of the Ministry of Cooperation? Ministry of କୋପରେସନର joint secretary କାହାକୁ ନିଯୁକ୍ତି କରାଗଲା? ମିନିଷ୍ଟ୍ରି ଅଫ୍ କୋପରେସନର ଜଏଣ୍ଟ ସେକ୍ରେଟାରୀ କାହାକୁ ନିଯୁକ୍ତି ଦିଆଗଲା? ମ୍ୟାଡନେସ୍ କୁମାର ମିଶ୍ରା, ପ୍ରମୋଦ କୁମାର ମେହରଦା, ପ୍ରିୟା ରଞ୍ଜନ ନା ଅଭୟ କୁମାର ସିଂ? ତ କରେକ୍ଟ ଆନ୍ସର୍ ହେଉଛି ଅଭୟ କୁମାର ସିଂ। ଅଭୟ କୁମାର ସିଂଙ୍କୁ ରିସେଣ୍ଟଲି ମିନିଷ୍ଟ୍ରି ଅଫ୍ କୋପରେସନର ଜଏଣ୍ଟ ସେକ୍ରେଟାରୀ ରୂପେ ନିଯୁକ୍ତି ଦିଆଗଲା। Next question, which airport has been named as Maharaja Agrasen International Airport? ତ କେଉଁ ଏୟାରପୋର୍ଟର ନାମକୁ ଚେଞ୍ଜ କରିକି ମହାରାଜ ଆଗ୍ରସେନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରଖାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ନୋଏଡ଼ା, ନାଗପୁର, ଯାଜପୁର ନା ହିସାର। ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣାର ହିସାର ଏୟାରପୋର୍ଟ। ହିସାର ଏୟାରପୋର୍ଟର ନାଁ ଚେଞ୍ଜ ହେଇକି ମହାରାଜ ଆଗ୍ରସେନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା। Next question, who is the present Lokpal of India? Who is the present Lokpal of India? ତ ଇଣ୍ଡିଆର ବର୍ତ୍ତମାନ ଲୋକପାଲ କିଏ ଅଛନ୍ତି? ଅଜୟ ତ୍ୟାଗୀ, ପି ସି ଘୋଷ, ରଜନୀଶ କୁମାର, ସଞ୍ଜୟ ବଂଶଲ। ତ କରେକ୍ଟ ଆନ୍ସର୍ ହେଉଛି ପିନାକୀ ଚନ୍ଦ୍ର ଘୋଷ। Pinaki Chandra Ghosh is the present Lokpal of India. Next question, who has been appointed as Secretary in the Ministry of Information and Broadcasting? Ministry of Information and Broadcasting Secretary କିଏ ନିଯୁକ୍ତି ହେଲେ? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number A, Apurba Chandra. Apurba Chandra. Next question, which company has roped the Saikhom Mirabai Chanu as its brand ambassador? Saikhom Mirabai ଚାନୁକୁ କେଉଁ କମ୍ପାନୀ ତାର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତି କରିଛି? ହିମାଳୟା, ଡାବର, ପତଞ୍ଜଳି, ଏମୱେ। ତ କରେକ୍ଟ ଆନ୍ସର୍ ହେଉଛି ଏମୱେ ଇଣ୍ଡିଆ। ଏମୱେ ଇଣ୍ଡିଆ ରିସେଣ୍ଟଲି ମୀରାବାଇ ଚାନୁକୁ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତି କରିଛି। Next question, the Jazba e Tiranga relay marathon was organized in which state or UT by the Indian Army? ତ ଜଜବା ଏ ତିରଙ୍ଗା ନାମରେ ଗୋଟେ ରିଲେ ମ୍ୟାରାଥନ୍କୁ ଇଣ୍ଡିଆନ୍ ଆର୍ମି ଦ୍ୱାରା କେଉଁ ଷ୍ଟେଟ୍ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅର୍ଗାନାଇଜ୍ କରାଯାଇଥିଲା? ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ J&K, Himachal, Sikkim ନା ଉତ୍ତରାଖଣ୍ଡ। କରେକ୍ଟ ଆନ୍ସର୍ ହେଉଛି ଜମ୍ମୁ and Kashmir. Jammu and Kashmir. Next question, where will the 2021 edition of the World Athletics Under 20 Championship be held? ତ 2021ର ୱାର୍ଲଡ ଆଥଲେଟିକ୍ସ ଅଣ୍ଡର 20 ଚାମ୍ପିଅନସିପ୍କୁ କେଉଁ ଜାଗାରେ ଆୟୋଜିତ କରାଯିବ? Sydney Australia, Nairobi Kenya, Jakarta Indonesia, Manama Bahrain. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନାଇରୋବି କେନିଆ। କେନିଆର ନାଇରୋବି ଠାରେ 2021ର ସଂସ୍କରଣ ୱାର୍ଲଡ ଆଥଲେଟିକ୍ସ ଅଣ୍ଡର 20 ଚାମ୍ପିଅନସିପ୍କୁ ଆୟୋଜିତ କରାଯିବ। Next question, where will the country's largest hockey stadium be completed till July 2022? ତ ଆମ କ'ଣ କହିଛି ନା, ଆମ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ କେଉଁ ଜାଗାରେ 2022 ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ ହେବ? 2022 ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ ହେବ।
ଭିଲାଇ, ଭୁବନେଶ୍ୱର, ରାଉରକେଲା, ପୁରୀ। ତ କରେକ୍ଟ ଆନ୍ସର୍ ହେଉଛି ରାଉରକେଲା। ରାଉରକେଲାରେ 2022 ସୁଦ୍ଧା, ଜୁଲାଇ 2022 ସୁଦ୍ଧା ଆମ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମକୁ କମ୍ପ୍ଲିଟ୍ କରାଯିବ। ଏକ୍ଜାମରେ ଆସିପାରେ, ସେଇ ଷ୍ଟାଡ଼ିୟମର ନାମ କ'ଣ? ସେ ଷ୍ଟାଡ଼ିୟମର ନାମ ରଖାଯାଇଛି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ, ବିର୍ସା ମୁଣ୍ଡା stadium. Next question, which bank unveiled a mega brand campaign titled "Badlav Humse Hai"? ତ ଗୋଟେ ମେଗା ବ୍ରାଣ୍ଡ କ୍ୟାମ୍ପେନ୍ ଯାହା ନାଁ ରହିଛି ବଦଲାବ ହମସେ ହେ, ଏଇଟାକୁ କିଏ ଅନଭିଲ୍ କରିଛନ୍ତି, କିଏ ଉଦ୍ଘାଟନ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ AU Small Finance Bank, AU Small Finance Bank. Next question, who is current chairman of OPSC? ଓପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ବିଜୟ କୁମାର ସିଂ, ସଞ୍ଜୟ ସତ୍ୟଜିତ ମହାନ୍ତି, ନିର୍ମଳ ଚନ୍ଦ୍ର ମିଶ୍ରା ନା ଗଣେଶୀ ଲାଲ? ତ ଓପିଏସ୍ସିର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ସତ୍ୟଜିତ ମହାନ୍ତି। Next question, who is the longest serving Chief Minister of Odisha? ଓଡ଼ିଶାର ସବୁଠାରୁ ଅଧିକ ବର୍ଷ ଶାସନ କରିଥିବା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାରେ ସବୁଠାରୁ ଲମ୍ବା ସମୟ ଦେଇ ସେବା ଦେଉଥିବା ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ। ତା କରେକ୍ଟ ଆନ୍ସର୍ ହେଉଛି ନବୀନ ପଟ୍ଟନାୟକ। Next question, who among the following has received Kirti Chakra Award in 2021? 2021ରେ ନିମ୍ନଲିଖିତ ମଧ୍ୟରୁ କିଏ କୀର୍ତ୍ତି ଚକ୍ର ଆୱାର୍ଡ଼କୁ ଗ୍ରହଣ କରିଛନ୍ତି? ଶ୍ରୀଧର ସେନୟ, ଅଲତାଫ ହୁସେନ ଭଟ୍ଟ, ବସନ୍ତ ରାଇଜି, ସଚିନ ଚତୁର୍ବେଦୀ। ତ କରେକ୍ଟ ଆନ୍ସର୍ ହେଉଛି ଅଲତାଫ ହୁସେନ ଭଟ୍ଟ। ଅଲତାଫ ହୁସେନ ଭଟ୍ଟ, ଅଲତାଫ ହୁସେନ ଭଟ୍ଟ 2021 କୀର୍ତ୍ତି ଚକ୍ର ଆୱାର୍ଡ଼ ଗ୍ରହଣ କରିଛନ୍ତି ବା ୱିନର ବନିଛନ୍ତି। ଆଉ who has become the 69 chess Grand Master of India? ତ ଇଣ୍ଡିଆର 69ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ବନିଛନ୍ତି? ଜନ୍ ଡୁଡା, ଅନୁପମ ସିଂ, ଲିଓନ ମେଣ୍ଡୋଙ୍କା, ହର୍ଷିତ ରାଜା। ତ କରେକ୍ଟ ଆନ୍ସର୍ ହେଉଛି ହର୍ଷିତ ରାଜା। ହର୍ଷିତ ରାଜା 69 ନମ୍ବର ଚେସ୍ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି ଇଣ୍ଡିଆର। Next question, who has been appointed as the first women Chief Justice of Pakistan? ପାକିସ୍ତାନର ପ୍ରଥମ ଓମେନ୍ ଚିଫ୍ ଜଷ୍ଟିସ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ସୁନୀତ ଶର୍ମା, ଧୃତି ବାନାର୍ଜୀ, ଆୟେଶା ମଲ୍ଲିକ, ଅଜନ୍ତା ନିୟୋଗ। ତ କରେକ୍ଟ ଆନ୍ସର୍ ହେଉଛି ଆୟେଶା ମଲ୍ଲିକ। ଆୟେଶା ମଲ୍ଲିକ ହେଉଛନ୍ତି ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍, ଯିଏକି ପାକିସ୍ତାନରେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି। Next question, who has been appointed as the new chairman of International Cricket Council? ICC ର ନୂଆ ଚେୟାରପର୍ସନ୍ କିଏ ନିଯୁକ୍ତି ପାଇଛନ୍ତି? ତ ଏଇଟା ଇଜି କ୍ୱେଶ୍ଚିନ୍, ବହୁତ ବାର ରିପିଟ୍ କରିଛି। ତ ଏଇଠି ଆମର ଡାଇରେକ୍ଟ ଆନ୍ସର୍ କହି ରଖୁଛି। ICC, international cricket councillor chairperson ବା ଚେୟାରମ୍ୟାନ୍ ଅଛନ୍ତି ଗ୍ରେଗ୍ ବାର୍କଲେ। ଗ୍ରେଗ୍ ବାର୍କଲେ, ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରୁଛନ୍ତି। Next question, who has been appointed as the chairperson of National Pharmaceutical Pricing Authority? ତ ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି, NPPA ର ଚେୟାରପର୍ସନ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କମଳେଶ କୁମାର ପନ୍ତ। କମଳେଶ କୁମାର ପନ୍ତ ବର୍ତ୍ତମାନ ନୂଆ ଚେୟାରପର୍ସନ୍ ବନିଛନ୍ତି ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟିର। Next question, which player has been named the ICC Men's Player of the Month July? ତ ICC Men's Player of the Month ଜୁଲାଇରେ କାହାକୁ ଚୟନ କରାଯାଇଛି ବା ୱିନର ବନାଯାଇଛି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number C, Shakib Al Hasan. Shakib Al Hasan from Bangladesh. ବାଂଲାଦେଶର ଅଲରାଉଣ୍ଡର ସାକିବ ଅଲ୍ ହସନ ଜୁଲାଇ ମନ୍ଥରେ ICC Men's Player of the ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ଆଉ ଯଦି ଓମେନ୍ସ ପଚାରିବ, ତାହେଲେ Stafanie tailor, Stafanie tailor. Next question, who is appointed as the brand ambassador of the JK Tyre and Industry? JK Tyre and Industry Limited ର ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହୋଇଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନାରାୟଣ କାର୍ତିକେୟନ, ନାରାୟଣ କାର୍ତିକେୟନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been roped in as the first brand ambassador of Homelane? ତ ହୋମଲେନ୍ କମ୍ପାନୀର ଫାଷ୍ଟ ବ୍ରାଣ୍ଡ ଆମ୍ବାସେଡର କାହାକୁ ନିଯୁକ୍ତି ଦିଆଗଲା? ବିରାଟ କୋହଲି, ୟୁବରାଜ ସିଂ, ଜସପ୍ରୀତ ବୁମରା, MS Dhoni.
ତ MS ଧୋନିଙ୍କୁ ହୋମଲ୍ୟାଣ୍ଡର ପ୍ରଥମ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି କରାଯାଇଛି। Next question, which state chief minister has announced the smart kitchen scheme? ତ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କିଚେନ୍ ସ୍କିମ୍କୁ ଲଞ୍ଚ କରିବା ପାଇଁ ଘୋଷଣା କରିଛି? ତ କରେକ୍ଟ ଆନ୍ସର୍ ହେଉଛି, ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି କେରଲା। କେରଲା ଚିଫ୍ ମିନିଷ୍ଟର ପିନାରାୟ ବିଜୟନ। ପିନାରାୟ ବିଜୟନ ଘୋଷଣା କରିଛନ୍ତି ସ୍ମାର୍ଟ କିଚେନ୍ ସ୍କିମ୍କୁ କେରଲାରେ ଲଞ୍ଚ କରିବେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା, 2019ରେ ଜିକେ କ୍ୱେଶ୍ଚିନ୍ ଆସିଥିଲା। Which of the following monument was built by Alauddin Khilji? Alauddin Khilji ଦ୍ୱାରା କେଉଁ ଧର୍ମ ସଂସ୍ଥାକୁ ବା ଧର୍ମସ୍ଥଳକୁ ନିର୍ମାଣ କରାଯାଇଛି? କେଉଁ ମନୁମେଣ୍ଟ, ସ୍ମୃତି ସ୍ଥଳକୁ ନିର୍ମାଣ କରାଯାଇଛି? ତ ଏଇଠି ଆମର ଅଢ଼ାଇ ଦିନ କା ଝୋପଡ଼ା, କୁୱତ ଉଲ୍ ଇସଲାମ ମସ୍କ, ଆଲାଇ ଦରୱାଜା, କୁତବ ମିନାର। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଲାଇ ଦରୱାଜା। ଆଲାଇ ଦରୱାଜାଟା ନିର୍ମାଣ କରାଯାଇଛି ଆଲାଉଦ୍ଦିନ ଖିଲଜି ଦ୍ୱାରା। ଆଲାଉଦ୍ଦିନ ଖିଲଜି ଦ୍ୱାରା ଆଲାଇ ଦରୱାଜାକୁ ନିର୍ମାଣ କରାଯାଇଛି। Next question, who is the new Controller General of Accounts? ନୂଆ CGA, Controller General of Accounts କିଏ ନିଯୁକ୍ତି ହେଲେ? ଦୀପକ ଦାସ, ଲକ୍ଷ୍ମଣ ପଟେଲ, ଏସ୍ ଏନ୍ ରାଓ, ହସମୁଖ ଦାସ। ତ କରେକ୍ଟ ଆନ୍ସର୍ ହେଉଛି ଦୀପକ ଦାସ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ନୂଆ CGA, Comptroller General Accounts, Comptroller General of Accounts ହେଉଛନ୍ତି ଦୀପକ ଦାସ। ଆଉ ଯଦି CAG, confuse ହେବେନି, CGA, CAG ଦୁଇଟା ଅଲଗା ଅଛି। CAG ମାନେ Controller Auditor General। Controller Auditor General କିଏ ଅଛନ୍ତି? ଆମର GC Murmu, Girish Chandra Murmu. ଓଡ଼ିଶାର ଗିରୀଶ ଚନ୍ଦ୍ର ମୁର୍ମୁ ବର୍ତ୍ତମାନ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ ଅଛନ୍ତି। ଆଉ CGA ଅଛନ୍ତି ଦୀପକ ଦାସ। Who is present Home Secretary? ବର୍ତ୍ତମାନ ୟୁନିୟନ ହୋମ୍ ସେକ୍ରେଟାରୀ କିଏ ଅଛନ୍ତି? ରାଜୀବ ଗାବା, ଅଜୟ ଭଲ୍ଲା, ଗିରୀଶ ପଟେଲ, ରାଜୀବ କୌଶିକ। ତ ବର୍ତ୍ତମାନ ୟୁନିୟନ ହୋମ୍ ସେକ୍ରେଟାରୀ ଅଛନ୍ତି ଅଜୟ କୁମାର ଭଲ୍ଲା। ଅଜୟ କୁମାର ଭଲ୍ଲା। Who is the present Speaker of Lok Sabha? ଲୋକସଭାର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି? ଓମ୍ ବିର୍ଲା, ରାମନାଥ କୋବିନ୍ଦ, ରାମବିଳାସ ପାସୱାନ, ମୀରା କୁମାର। ତ ଲୋକସଭାର ବର୍ତ୍ତମାନ ସ୍ପିକର ଅଛନ୍ତି ଓମ୍ ବିର୍ଲା। Next question, who has been appointed as the Lokayukta in Mumbai? ମୁମ୍ବାଇର ଲୋକାୟୁକ୍ତ ରୂପେ କିଏ ନିଯୁକ୍ତି ପାଇଛନ୍ତି? VM Kanade, BS Koshyari, Bhagat Singh Koshyari, Vinod Karaskar, Kapil Vengsarkar. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି VM Kanade. VM Kanade recently ମୁମ୍ବାଇର ନୂଆ ଲୋକାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି। Next question, who have been conferred with Professor C.R. Rao Centenary Gold Medal? ତ ନିମ୍ନଲିଖିତ ମଧ୍ୟରୁ କାହାକୁ Professor C.R. Rao Centenary Gold ମେଡ଼ାଲରେ ସମ୍ମାନିତ କରାଯାଇଛି? ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଜଗଦୀଶ ଭଗବତୀ ଆଣ୍ଡ ସି ରଙ୍ଗରାଜନ। ଏଇ ଦୁଇ ଜଣ ଯାକକୁ Professor C.R. Rao Centenary Gold ମେଡ଼ାଲରେ ସମ୍ମାନିତ କରାଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି option number C, both A and B. Next question, who has won the 2021 World Food Prize? ଏ କ୍ୱେଶ୍ଚିନ୍ଟା ବହୁତ ବାର ରିପିଟ୍ କରିଛି ମୁଁ। ତ 2021ର ୱାର୍ଲଡ ଫୁଡ୍ ପ୍ରାଇଜ୍ ବିଜେତା କିଏ? ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଶକୁନ୍ତଳା ହରକ ସିଂ ଥିଲଷ୍ଟେଡ୍। ଶକୁନ୍ତଳା ହରକ ସିଂ ଥିଲଷ୍ଟେଡ୍ 2021ର ୱାର୍ଲଡ ଫୁଡ୍ ପ୍ରାଇଜ୍ ବିଜେତା। Next question, who has been awarded the Saraswati Samman 2020? 2020ର ସରସ୍ୱତୀ ସମ୍ମାନରେ କାହାକୁ ପୁରସ୍କୃତ କରାଯାଇଛି? ଶରଣ କୁମାର ଲିମ୍ବାଲେ, ବାସୁଦେବ ମୋହି, କେ ଶିବା ରେଡ୍ଡି, ସୀତାଂଶୁ ୟଶଚନ୍ଦ୍ର। ତ କରେକ୍ଟ ଆନ୍ସର୍ ହେଉଛି ଶରଣ କୁମାର ଲିମ୍ବାଲେ। ଶରଣ କୁମାର ଲିମ୍ବାଲେଙ୍କୁ 2020ର ସରସ୍ୱତୀ ସମ୍ମାନରେ ପୁରସ୍କୃତ କରାଯାଇଛି। Next question, who has been named the AIFF Men's Footballer of the Year 2021? ତ 2021ର AIFF Men's Footballer of the Year ଆୱାର୍ଡ଼ରେ କାହାକୁ ନାମିତ କରାଯାଇଛି? ସୁନୀଲ ଛେତ୍ରୀ, ସନ୍ଦେଶ ଝିଙ୍ଗାନ, ସୁରେଶ ସିଂ ୱାଙ୍ଗଜମ, ଗୁରପ୍ରୀତ ସିଂ ସନ୍ଧୁ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ସନ୍ଦେଶ ଝିଙ୍ଗାନ। ସନ୍ଦେଶ ଝିଙ୍ଗାନ 2021ର AIFF Men's Footballer of the Year ଆୱାର୍ଡ଼ରେ ନାମିତ ହୋଇଛନ୍ତି। ଆଉ ଯଦି Emerging Men's Footballer of the Year award ପଚାରିବ, ତାହେଲେ ସୁରେଶ ସିଂ ୱାଙ୍ଗଜାମ। ଏମର୍ଜିଂ ଯେହେତୁ ପଚାରୁଛି, ତାହେଲେ ସୁରେଶ ସିଂ ୱାଙ୍ଗଜାମ ହେବ।
ଖାଲି Footballer of the Year 2021ର winner କିଏ ଏଆଇଏଫ୍ଏଫ୍ରେ? ତାହେଲେ ସନ୍ଦେଶ ଝିଙ୍ଗାନ ହେଉଛି correct answer. Next question, who has won the title of Miss India USA 2021? ତ ମିସ୍ ଇଣ୍ଡିଆ ୟୁଏସ୍ଏ 2021ର ୱିନର କିଏ? ତ ଏଇଠି ଅଶରଫ ଲାଲାନୀ, ଆଣ୍ଡ୍ରିଆ ମେଜା, ମୀରା କାସାରୀ, ବୈଦେହୀ ଡୋଙ୍ଗରେ। ତ କରେକ୍ଟ ଆନ୍ସର ହେଉଛି ବୈଦେହୀ ଡୋଙ୍ଗରେ। ବୈଦେହୀ ଡୋଙ୍ଗରେ 2021ର Miss India USA title winner. Next question, who won Australian Open 2021 women single title? ତ Australian Open 2021 women single ଟାଇଟଲର ବିଜେତା ହେଉଛନ୍ତି Naomi Osaka, Naomi Osaka. Next question, who has won the Junior Wimbledon title 2021? 2021ର junior Wimbledon title ବିଜେତା କିଏ? ତ ଏଇଟା କୋଶ୍ଚିନ୍ ଆମର ଆର୍ଆଇ ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ସମୀର ବାନାର୍ଜୀ। ସମୀର ବାନାର୍ଜୀ, ସମୀର ବାନାର୍ଜୀ ବର୍ତ୍ତମାନ 2021ର ଜୁନିୟର ୱିମ୍ବଲଡନ୍ ଟାଇଟଲ୍ ବିଜେତା। Next question, who has been appointed as the new governor of Goa? ଗୋଆର ନୂଆ ଗଭର୍ଣ୍ଣର କିଏ ନିଯୁକ୍ତି ହୋଇଛନ୍ତି? ପି.ଏସ୍. ଶ୍ରୀଧରନ ପିଲ୍ଲାଇ, ବନ୍ଦାରୁ ଦତ୍ତାତ୍ରେୟ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ସତ୍ୟଦେବ ନାରାୟଣ ଆର୍ୟା। ତ କରେକ୍ଟ ଆନ୍ସର ହେଉଛି ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ପି.ଏସ୍. ଶ୍ରୀଧରନ ପିଲ୍ଲାଇ ବର୍ତ୍ତମାନ ଗୋଆର ନୂଆ ଗଭର୍ଣ୍ଣର। ଗୋଆର ନୂଆ ରାଜ୍ୟପାଳ ହେଉଛନ୍ତି PS. Sreedharan Pillai. Next question, who has been appointed the new governor of Haryana? ହରିୟାଣାର ନୂଆ ଗଭର୍ଣ୍ଣର କିଏ ନିଯୁକ୍ତି ପାଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବନ୍ଦାରୁ ଦତ୍ତାତ୍ରେୟ। ବନ୍ଦାରୁ ଦତ୍ତାତ୍ରେୟ, ଏହା ପୂର୍ବରୁ ସେ ହିମାଚଳ ପ୍ରଦେଶରେ ଥିଲେ। ସେ ବର୍ତ୍ତମାନ ହରିୟାଣାର ନୂଆ ଗଭର୍ଣ୍ଣର ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state CM has launched Ashirwad scheme for the COVID-19 orphan children? ତ କୋଭିଡ଼-19ରେ ଯେଉଁ ପିଲାମାନେ ବାପା ମାଆକୁ ହରେଇ ଅନାଥ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆଶୀର୍ବାଦ ସ୍କିମ୍ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ୟୁପି, ଦିଲ୍ଲୀ, ହରିୟାଣା, ଓଡ଼ିଶା। ତ କରେକ୍ଟ ଆନ୍ସର ହେଉଛି ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ଼-19ରେ ଯେଉଁମାନେ ଅନାଥ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆଶୀର୍ବାଦ ସ୍କିମ୍ ଲଞ୍ଚ କରିଛନ୍ତି। Next question, who has been appointed as the new grievance officer of Twitter India? Twitter ଇଣ୍ଡିଆର ନୂଆ ଗ୍ରିଭିଏନ୍ସ ଅଫିସର କିଏ ନିଯୁକ୍ତି ପାଇଛନ୍ତି? ତ ଦେଖନ୍ତୁ, ଏବେ ବର୍ତ୍ତମାନ ନୂଆ ହେଇଛି। ଏଇ କୋଶ୍ଚିନ୍ଟା ମୁଁ ପୂର୍ବରୁ ବନେଇଥିଲି, ତ ସେଥିପାଇଁ ଅପସନ୍ ଆପଣମାନଙ୍କର ରହିବନି। ଏଠି କରେକ୍ଟ ଆନ୍ସର ହେଉଛି ବିନୟ ପ୍ରକାଶ। ବିନୟ ପ୍ରକାଶ। ମନେ ରଖନ୍ତୁ, ବିନୟ ପ୍ରକାଶ ହେଉଛନ୍ତି ଆମର ଟ୍ୱିଟର ଇଣ୍ଡିଆର ନୂଆ ଗ୍ରିଭିଏନ୍ସ ଅଫିସର। ଟ୍ୱିଟର ଇଣ୍ଡିଆର ନୂଆ ଗ୍ରିଭିଏନ୍ସ ଅଫିସର ହେଉଛନ୍ତି ବିନୟ ପ୍ରକାଶ। ବିନୟ ପ୍ରକାଶ ହେଉଛନ୍ତି ନୂଆ grievance officer of Twitter India. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 70 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 70 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।